ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ସୁଶାନ୍ତ, ପୁଣି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା ଏବଂ ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ବିପଦ ସଂକେତ ଟପିଛି ବନ୍ୟା ଜଳ, ତେଣୁ ପୁରା ସ୍ଥିତି ବର୍ତ୍ତମାନ କ'ଣ, ପ୍ରଶାସନ କେମିତି ସଜାଗ ଅଛି? ସୁଶାନ୍ତଙ୍କ ପାଖକୁ ଆସିବା, କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ନଦୀର ଜଳସ୍ତର ବଢ଼ିଛି, ବସ୍ତାରେ ଆପଣ ଦେଖୁଛନ୍ତି ଏ ଚିତ୍ର କେମିତି ରହିଛି। ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ବନ୍ୟା ଆସିଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି ମଧ୍ୟ ରହିଛି ଏବଂ ଚାଷୀର ଚାଷ ଉଜୁଡ଼ି ଯାଇଛି ପୂର୍ବ ବନ୍ୟାରେ ଏବଂ ଏବେ ଯଦି ବଡ଼ ବନ୍ୟା ଆସୁଛି ତାହେଲେ ଚାଷୀର ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଯିବ, ଅନେକ ଅଞ୍ଚଳ ଜଳମଗ୍ନ ହେବ, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛି। ସୁଶାନ୍ତ ମଣ୍ଡଳ ଆମ ସହିତ ରହିଛନ୍ତି। ସୁଶାନ୍ତ, ସୁବର୍ଣ୍ଣରେଖା ନଦୀରେ ପୁଣି ବନ୍ୟା ସ୍ଥିତି ବର୍ତ୍ତମାନ ରହିଛି, ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି, ପ୍ରଶାସନ କିଭଳି ସଜାଗ ରହିଛି?
ଦେଖନ୍ତୁ ସୁପ୍ରିୟା, ସୁବର୍ଣ୍ଣରେଖା ନଦୀରେ ଇଏ ହେଉଛି ଷଷ୍ଠ ଥର ପାଇଁ ବନ୍ୟା, ଯୋଉଠିକି ସାଧାରଣ ଲୋକ କଥା କୁହନ୍ତୁ ବା ଚାଷୀ କଥା କୁହନ୍ତୁ, ସେମାନଙ୍କ ପାଇଁ ଇଆଡ଼େ ବିପଦ ସୃଷ୍ଟି କରିବ। କାହିଁକିନା ଗୋଟେ ପଟେ ବର୍ଷା ଜାରି ରହିଥିଲା ବେଳେ ଇଏ ଯୋଉ ବର୍ତ୍ତମାନ ସମୟରେ ବନ୍ୟା ପାଣି ବର୍ତ୍ତମାନ ସମୟରେ ପଶିବା ଆରମ୍ଭ କଲାଣି। ଏ ପଛପଟ ଚିତ୍ର ଆପଣ ଦେଖିଥାନ୍ତୁ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ଚିତ୍ର। ଆପଣ ଦେଖିଥାନ୍ତୁ ଯେ ପାଣି ବର୍ତ୍ତମାନ ସମୟରେ ଯାହାକି ନଦୀ ଫୁଲି ସାରିଛି ଏବଂ ତଳିଆ ଅଞ୍ଚଳରେ ବର୍ତ୍ତମାନ ସମୟରେ ପାଣି ପ୍ରବାହିତ ହେବା ଆରମ୍ଭ କରିସାରିଲାଣି। ସକାଳ 8ଟା ସୁଦ୍ଧା ଦେଖିବା ଯେ ସୁବର୍ଣ୍ଣରେଖା ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିଲାବେଳେ 8ଟା ରିପୋର୍ଟରେ 10 ଦଶମିକ ଯାହାକି 62 ପାଣି ପ୍ରବାହିତ ହେଉଛି। ଏହାରି ଭିତରେ ଯଦି ଦେଖିବା ଯେ ବର୍ଷା ମଧ୍ୟ ଗତ 7 ଦିନ ଧରି ଲାଗି ରହିଛି ଭୋଗରାଇରେ ଏବଂ କୋଉଠି ନା କୋଉଠି ସାଧାରଣ ଲୋକ ଅସ୍ତବ୍ୟସ୍ତ ହେଇଥିଲା ବେଳେ ଇଏ ବର୍ତ୍ତମାନ ଚାଷୀ ପାଇଁ ଗୋଟେ ବଡ ବିପଦ ସୃଷ୍ଟି କରିବ କୁହାଯାଉଛି। ଅର୍ଥାତ୍ 5 ଥର ଲଗାଣ ବନ୍ୟା ପରେ ଯୋଉ ଚାଷୀମାନେ ଚାଷ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ବର୍ତ୍ତମାନ ସମୟରେ ତଳି ରୁଆ ସରିଛି। ଏହାରି ଭିତରେ ଏଇ ଯୋଉ ବନ୍ୟା ଆସୁଛି, ବନ୍ୟା କୋଉଠି ନା କୋଉଠି ଚାଷୀ ମାନଙ୍କ ପାଇଁ ଗୋଟେ ବଡ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। କାହିଁକି ନା ଇଏ ଯୋଉ ଦେଖିବା ଯେ ସୁବର୍ଣ୍ଣରେଖା ନଦୀରେ ଜୁନ 20 ତାରିଖ ପାଖରୁ ଯଦି ଦେଖିବା ଯେ ଆଜି ଯାଏ 6ଟି ବନ୍ୟାର ସମ୍ମୁଖୀନ ହେଉଛନ୍ତି ଏ ତଳିଆବାସୀ ଲୋକେ। ବର୍ତ୍ତମାନ ସମୟରେ ଦେଖିବା ଯେ କୁମ୍ଭୀରଗଡି ପଞ୍ଚାୟତର ଏବଂ ଏହା ସହିତ ଆରୁଆପତି ପଞ୍ଚାୟତର 2 3ଟା ଗାଁ ଭିତରକୁ ନାଇଁ ପାଣି ପ୍ରବେଶ କରିସାରିଲାଣି ଏବଂ ଦିନ 12ଟା ସୁଦ୍ଧା ଯଦି ଦେଖିବେ ଆପଣ ଯେ 11 ମିଟର ପାଣି ପ୍ରବାହିତ ହେବ ଏବଂ ତା ଭିତରେ ଭୋଗରାଇର ପାଖାପାଖି 20ରୁ ଅଧିକ ଗାଁ, 5ରୁ ଅଧିକ ପଞ୍ଚାୟତ ବୁଡିଆ ମଧ୍ୟ ସମ୍ଭାବନା କରାଯାଉଛି। ଯଦି ପ୍ରଶାସନ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ନା ପ୍ରଶାସନ ସଜାଗ କରାଇଛି ନା ପ୍ରଶାସନ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। କେବଳ ଗଣମାଧ୍ୟମର ସୂଚନା ଏବଂ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ପାଇଁ ଲୋକେ ହେଇ ବନ୍ୟା ହେବାର ବା ବନ୍ୟା ଆସୁଥିବାର ହିଁ ଯାହାକି ସୂଚନା ପାଇଛନ୍ତି ଏବଂ ତାରି ଭିତରେ ତଳିଆ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବଡ ବିପଦ କୁହାଯାଇ ପାରିବ। କାହିଁକିନା ଲଗାଣ 4 ଦିନ ଧରି ଯଦି ଦେଖିବା ଯେ ବର୍ଷା ଜାରି ରହିଛି, ଆଜି ମଧ୍ୟ ବର୍ଷା ହେଉଛି ଏବଂ ଏହାରି ଭିତରେ ବନ୍ୟା ପାଣି ସୁବର୍ଣ୍ଣରେଖା ନଦୀରେ ପଶିବା କୋଉଠି ନା କୋଉଠି ସାଧାରଣ ଲୋକ କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ, ସମସ୍ତଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ବିପଦ ସୃଷ୍ଟି କରିବ। ଏହାରି ଭିତରେ ଲୋକ ଭିତରେ ବହୁତ ଆଶଙ୍କା ଭିତରେ ଅଛନ୍ତି, କାହିଁକି ନା ଇଏ ଯୋଉ ବର୍ଷା ଜାରି ରହିଛି ତା ଭିତରେ ପାଣି କୋଉଠି ନା କୋଉଠି ଖାଲ ନଈ ନାଳ ସବୁ ପାଣି ଭର୍ତ୍ତି ହେଇକି ରହିଛି। ଯଦି ଅଧିକ ମାତ୍ରାରେ ପାଣି ଆସେ କୋଉଠି ନା କୋଉଠି ଲୋକଙ୍କ ପାଇଁ ଜୀବନ କାଟିବା ମୁସ୍କିଲ ହେଇପଡିବ ବୋଲି ଯାହା ଅନୁମାନ କରାଯାଉଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆମେ ଦେଖୁଛୁ ଜଳେଶ୍ୱରରୁ ଯେ କିଭଳି ଭାବରେ ଜଳମଗ୍ନ ହୋଇଛି ବିଭିନ୍ନ ଅଞ୍ଚଳ, କିନ୍ତୁ କେଉଁ କେଉଁ ଅଞ୍ଚଳ ଖାସ କରି ଜଳମଗ୍ନ ହେବାର ଯଥେଷ୍ଟ ଆଶଙ୍କା ରହିଛି ନଦୀର ଜଳସ୍ତର ବଢ଼ିବା ଫଳରେ ଏବଂ ପ୍ରଶାସନ କେମିତି ନଜର ରଖିଛି ତଳିଆ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳକୁ ନେବା ହେଉ ବା କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ପାଣି ପଶିଲାଣି ବୋଲି ଆପଣଙ୍କ ପାଖରେ ଖବର ସୁଶାନ୍ତ?
ଦେଖନ୍ତୁ, ପାଣି ଯେହେତୁ ବର୍ତ୍ତମାନ ସମୟରେ ପାଣି ରାଜଘାଟ ନିକଟରେ ଯେହେତୁ ବିପଦ ସଂକେତ ଟପିଛି, କିନ୍ତୁ ପାଣି ଏବେ ଯଦି ଦେଖିବା ଯେ କୁମ୍ଭୀରଗଡି ପଞ୍ଚାୟତରେ ଦୁଇଟି ତିନିଟି ଗାଁ ଏବଂ ଆରୁଆବର୍ତ୍ତୀ ପଞ୍ଚାୟତରେ 2ଟି ଗାଁରେ ବର୍ତ୍ତମାନ ସମୟରେ ପାଣି ପ୍ରବେଶ କରିବା ଆରମ୍ଭ କରିଛି। ଦିନ 12ଟା ପରେ ଯଦି ପାଣିର ସ୍ରୋତ ଅଧିକା ରହିବ, ଯୋଉ ଆଶଙ୍କା କରାଯାଉଛି ଯେ 11 ମିଟର ଟପିବ, ତାହେଲେ ନିଶ୍ଚିତ ଭାବରେ ଭୋଗରାଇ ବ୍ଲକର 2ଟି ପଞ୍ଚାୟତର, ବିଶେଷ କରି କୁମ୍ଭୀରଗଡି ଏବଂ ଆରୁଆବର୍ତ୍ତୀ ପଞ୍ଚାୟତର 10ଟି ଗାଁ ଜଳମଗ୍ନ ହେବାର ସମ୍ଭାବନା ରହିଛି। ୟା ପୂର୍ବରୁ ପ୍ରଶାସନ ଯାହାକି ସେଲ୍ଟର ରୁମ କଥା କୁହନ୍ତୁ ବା ରିଲିଫ କଥା କୁହନ୍ତୁ, ଇଏ କୌଣସି ଯାହାକି ପ୍ରସ୍ତୁତି ନିଆଯାଇ ନାହିଁ ଏପର୍ଯ୍ୟନ୍ତ ବା ଗ୍ରାଉଣ୍ଡ ଜିରୋ ଲୋକଙ୍କୁ ସଚେତନ କରାଯାଇ ନାହିଁ ଯେ ପାଣି ଅଧିକ ମାତ୍ରାରେ ଆସିବ, ବର୍ଷା ପାଣି ବର୍ଷା ଲାଗି ରହିଛି, ପାଣି ସବୁଠି ଭର୍ତ୍ତି ହେଇ ରହିଛି। ଯଦି ସାମାନ୍ୟ ବି ଯଦି ବନ୍ୟା ପାଣି ଗାଁକୁ ପଶେ ବା ପ୍ରବାହିତ ହୁଏ ତାହେଲେ କୋଉଠି ନା କୋଉଠି ଲୋକଙ୍କ ପାଇଁ ଜୀବନ କାଟିବା ମୁସ୍କିଲ ହେଇପଡିବ। ତେବେ ଏହାରି ଭିତରେ ପ୍ରଶାସନ ନା ସଜାଗ କରିଛି ନା କୌଣସି ବ୍ୟବସ୍ଥା କରିଛି। ତେବେ ଦିନ 12ଟା ପରେ ଯଦି ପାଣି ଅଧିକ ମାଡ଼ ହୁଏ ତାହେଲେ ନିଶ୍ଚିତ ଭାବରେ ଲୋକଙ୍କୁ ବଡ କ୍ଷତି ପହଞ୍ଚାଇବ ବୋଲି ଯାହା ଅନୁମାନ କରାଯାଉଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଅଧିକ ଜଳସ୍ତର ବଢ଼ିଲେ ଗାଁ ଗାଁରେ ପାଣି ପଶିବାର ଆଶଙ୍କା ରହିଛି। ଆପଣ କହୁଛନ୍ତି ଭୋଗରାଇର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପାରେ। ଏବେ ବି କିଛି ଗାଁରେ ପାଣି ପଶିଲାଣି ଏବଂ ସ୍ଥିତି ଆହୁରି ଗମ୍ଭୀର ହେବା ପୂର୍ବରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ଲୋକଙ୍କୁ, ଯେ ତଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନେବାର ଆବଶ୍ୟକତା ରହିଛି ଏବଂ ସତର୍କ କରାଇବାର ବି ଆବଶ୍ୟକତା ରହିଛି, ଯାହା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁଶାନ୍ତ।